ଗାଇସ୍, ଆମେ ଆସି ପହଞ୍ଚିଗଲୁ ଆମର ଯୋଉଟାକି ଡେଷ୍ଟିନେସନରେ। ଚାଲ ଗାଇସ୍, ଯିବା, ଦେଖିବା କେମିତି ନ ହଉଛି। ଖତରନାକ ଅଛି ପୁରା। ଦେଖ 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 ଦେଖ, ମୀନି ସୁଇଜରଲ୍ୟାଣ୍ଡ ଗାଇସ୍, ହେଲା କି?
ସୁପର, ବଢିଆ ଲାଗୁଛି, ବଢିଆ ବଢିଆ ବଢିଆ, ମାନେ ଅଲଗା ପ୍ରକାର।
ଆଉ ଟିକେ ଏଇଟା ମଝିରେ ଆଗେ ଟିକେ ମଝିରେ ଅଛି ମଝିରେ। ରେଡି ତ? ରେଡି ତ? Guys, welcome back to video. ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ଭଲ ଅଛି ଗାଇସ୍। ତ ଆଜି ଆମେ ଯାଉଛୁ ସୁଇଜରଲ୍ୟାଣ୍ଡ, ହେଲା। ତ ଚାଲ ଯିବା, ଦେଖିବା କ'ଣ ଅଛି ନ ଅଛି। ଆଉ ଆମେ ବାହାରିଲେ ଏବେ ଗାଡ଼ିର ହାବା ଚେକ୍ ଚାଲିଛି, ଦେଖିପାରୁଥିବେ ଏଇଠି, ହେଲା କି? ଚାଲ ଯିବା ଦେଖିବା। ଏବେ ଆମର ଦିନ 12ଟା ହେଲାଣି ଆଉ ଏବେ ଆମେ ବାହାରୁଛୁ ଗାଇସ୍। ଚାଲ ଫାଷ୍ଟ ହାବା ପ୍ରେସର ଦେବା, ଦେନ୍ ବାହାରିବା। ଏଇଟା ଅଛି ମାର୍କେଟ ଆମର, ଦେଖିବା ଯେମିତି କିଛି ଅଛି। ଆଉ ଦେଖ, ଏଇଟା ଆମର ମାଝି ଛକ ପାଖ ତଳକୁ ଆସିଲା ପରେ ଏମିତି ଅଛି, ହେଲା କି? ଆଉ ଏଇଟା ଆମ ଛକ ଘର, ମାନେ ଆମର ମୁଁ ଯିବା ଏପଟେ। ଆମେ ପହଞ୍ଚିଲୁ ଆମର ରିଫିଲ୍ ଟ୍ୟାଙ୍କର, ଦେଖିପାରୁଥିବେ, ପେଟ୍ରୋଲ ଭରା ହେଲା ଗାଡ଼ିରେ। ତ ଚାଲ ଯିବା ଏବେ ଡେଷ୍ଟିନେସନକୁ। ଆମେ ଏବେ ଆସିଲୁ ଚିକେନ୍ ନେବା ପାଇଁ, ତ ଚାଲ ଯିବା ଆଉ ନେବା ଚିକେନ୍। ଦେଖ, ଏଇଟା ହେଉଛି ଆମର ଶକ୍ତି ନା କ'ଣ ଗୋଟେ। ଚାଲ।
करने जा रहा है, हम लोग बहुत एक्साइट है।
ବହୁତ ଗାଇସ୍। ଏଇଟା ଆମର କେଉଁ ଚିକେନ୍ ସେଣ୍ଟର ଦେଖିବା ହେଲେ କେଉଁଠି? ଏଇଟା ଶିବାନ ଚିକେନ୍ ସେଣ୍ଟର। ଆଉ ମାର୍କେଟ ସବୁ 40 ଟଙ୍କା ପଡ଼ିବ, କିନ୍ତୁ ଏଇଟା ଆମର ସବୁ 40 ଟଙ୍କା କମିଯିବ, ହେଲା କି? ତ ଚାଲ, ଏଇଟା ଟିକେ ଡିଫରେଣ୍ଟ ହେବ। ଫାଷ୍ଟ ଟିକେଟ୍ ନେବାକୁ ପଡ଼ିବ ଏପଟେ। ଟିକେଟ୍ ନେବାକୁ ଚିକେନ୍ ନେବା ପାଇଁ ଅପସନ୍ ବାଛିବାକୁ ପଡ଼ିବ ନା କି?
କେତେ କିଲୋ?
ଅପସନ୍ ସେପଟେ ଚିକେନ୍ ନେବା ପାଇଁ, ହେଲା କି? ଦେଖ, ଆଉ ଆମେ ଏଇଟା ଚୁଜ୍ କଲୁ ଏବେ। ଚାଲ ଆଗକୁ ଏବେ ଦେବା ସେପଟେ। ହଉ, ହୋଲ୍ ଚିକେନ୍ ଦେଇଦିଅ ଗୋଟେ 1 କେଜି।
କେତେ?
ନା 1.5, 1.5 କେଜି ପଡ଼ୁଛି।
ୱାନ୍ ଦେଢ଼ ଦେଢ଼।
ଅଣ୍ଡା ନେଇକି ଯିବେ। ଏଇଟା ଅଣ୍ଡା ହେଲା, ଏଇଟା ଅଣ୍ଡା। ଆଉ ଗୋଟେ ଚିକେନ୍ ପାଇଁ ଦେଖ ଏମିତି ଅଛି। ହଁ, 6 ଟଙ୍କା କି? ମାତ୍ର 6 ଟଙ୍କାଟା ଟିକେ କମିଯାଇଛି ନା ଆମର। ଏଇଟା ଦେଖ, ଏମିତି ଅଛି। ଆଉ ପୁରା ଏଇଟା ଟିକେ ଅନ୍ୟ ଲେଭେଲ୍। ଆଉ ଦୋକାନ ଏଇଟା ଅଛି ଆମର, ଦେଖ, ଏଇଟା ସପିଂ କରିପାରିବେ, ସବୁ ଯାକ ମିଳିବ ସାମାନ, ଏମିତି ମିଳିବ, ଏଇଟା ସବୁ ନେଇପାରିବେ। ଆଉ ପେମେଣ୍ଟ ଆଉ ଟିକଟ ପାଇଁ ସବୁ ସେଇଟା ଅଛି ସେପଟେ। ଆମର ହେଇଗଲା ରେଡ଼ି, ଚାଲ ଯିବା ଆମେ ଏବେ। ଆଉ ଦେଖିବା କ'ଣ ହେଉଛି ନ ହେଉଛି। ଚାଲ ଚାଲ, ଆମେ ଏବେ ନେବା ଟିକେ ଟମାଟୋ। ଟମାଟୋ ଟିକେ ନେଇଯିବା ରୋଷେଇ ପାଇଁ ନା ଗାଇସ୍। ଟମାଟୋ ନହେଲେ ହବ କି ଟେଷ୍ଟ? ଆଉ କୁହ, ଟମାଟୋ ଟିକେ ଧନିଆ ପତ୍ର ନେଲେ ହବ କି? ଚାଲ ନେବା।
କ'ଣ କହ? ଚେନ୍ ଚେନ୍।
ହଁ, ଠିକ ଅଛି ଗାଇସ୍, ଆସ ଗାଇସ୍, ଯିବା ଆସ। ଗାଇସ୍, ये रहा नवोदय स्कूल या कॉलेज नहीं, स्कूल लगा ଗୋଟେ କଲେଜ ତ ନାହିଁ। ତ ମାର୍କେଟରୁ ପୁରା ବହୁତ ବାହାରେ ଥିଲା ଏଇଟା ଦେଖ। ଗାଇସ୍, ଆମେ ଏମିତି ଆସିଲା ପରେ ସେପଟେ ଏମିତି ଆସିବେ ନା କହିଲେ ଆପଣଙ୍କୁ ଏଇଟା ବୋର୍ଡ଼ ଦେଖିବାକୁ ମିଳିବ, ହେଲା କି? ହଁ, ଏ ବୋର୍ଡ଼ରେ ଆଗକୁ ଯିବେନି, ଏ ବୋର୍ଡ଼ ଆଗକୁ କୁଆଡ଼େ ଯିବେ ମୁଁ ଜାଣିନି, ହେଲା କି? ଏମିତି ଅଛି। ଦେନ୍ ଆପଣ ଏଇଠୁ ଆସିବେ, ଆପଣ ଏମିତି ଆସିବେ, ସେପଟୁ ଏମିତି ଆସିବେ ଗଲେ ଆପଣ ଭିତରେ ଯିବେ, ଏପଟେ ଯିବେ, ହେଲା କି? ଆଉ ଏ ବାଟ ଆପଣ ଗୋଟେ ଫ୍ୟାକ୍ଟ୍ରି ଦେଖିବାକୁ ମିଳିବ, ହେଲା କି? ହଁ, ଦେଖ, ଫ୍ୟାକ୍ଟ୍ରି ଦେଖିବାକୁ ମିଳିବ। ଏ ପାଖରେ ଏମିତି କିଛି ଅଛି ଫ୍ୟାକ୍ଟ୍ରି, ହେଲା କି? ଆପଣଙ୍କୁ ଜାଣିବାକୁ ହେଲେ ଫ୍ୟାକ୍ଟ୍ରି ଦେଖିବେ, ଫ୍ୟାକ୍ଟ୍ରି ପାଖକୁ ଏପଟେ ଯିବେ, ହେଲା କି? ଆଉ ଆଗକୁ ପଳେଇବେନି। ଆଉ ଗାଇସ୍, ଏମିତି କିଛି ଦେଖିବାକୁ ମିଳିବ, ହେଲା କି?
ପୋଖରୀ ଅଛି ନା କଣ ସେଠି?
ଆଣ୍ଡ ଦେଖ, ଚାଲ।
ପାଣି ପାଇଁ।
ଏମିତି ଆସିବେ, ହେଲା କି? ଏପଟେ ଯିବେ, ସେପଟେ ଆଗକୁ ଯିବେନି, ଏପଟେ ଯିବେ, ହେଲା କି? ଏପଟେ ଆସିବାକୁ ପଡ଼ିବ। ଅଫରୋଡ଼ିଂ କରିଥିବେ ଯଦି କହିଲା କା ଆଣିପାରିବେ ଗାଡ଼ି, ହେଲା କି? ଆଉ ଡ୍ରାଇଭିଂ ଲାଇସେନ୍ସ ନାହିଁ ବୋଲେ ନାମ ନେବେ। ଆଉ ଚାଲ ଯିବା ଏଇଠି। ତ ଗାଇସ୍ ଦେଖ, ଏମିତି ହବ, ହେଲା କି? ଏମିତି ଯିବ ଆଉ ଏପଟେ ଯିବନି, ଏପଟେ ବହୁତ ଆଡ଼େ ଯିବ। ଆଉ ଏପଟେ ଯିବା, ଚାଲ, ବହୁତ ଆଡ଼ ହବ। ଓହ୍ଲେଇକି ଆସ ଭାଇ, ତମର ଲାଗିଯିବ ସ୍କୁଟି ନହେଲେ ଏଇଠି। ଚାଲ ବାସ୍, ଚାଲ ଭାଇ, ଜାଣିବେନି ରାସ୍ତାଟା ନେଇପାରିବ ଗୋଟେ। ଦେଖ, ରାସ୍ତା କିଛି ଖତରନାକ ଅଛି ଗାଇସ୍, ହେଲା। ଯିଏ ଡ୍ରାଇଭିଂ ଲାଇସେନ୍ସ ଫ୍ରିରେ ପାଇଛ ସେକୁ ଆଉ ଭାବୁନି ଏଇଟା ଆଣିବି ବୋଲି, ଯିଏ ହାର୍ଡ଼ କରୁଛି ସେ ପାଇବଲା। ଦେଖ, ଏମିତି ଅଛି ରୋଡ଼ଟା। ଚାଲ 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 ଚାଲ। ଦେଖ, ରୋଡ଼ରେ ଏମିତି କିଛି ଅଛି, ହେଲା କି? ଖତରନାକ ପୁରା। ଦେଖ ଦେଖ ଗାଇସ୍। ତ ଫାଇନାଲି ଆମେ ଆସିଗଲୁ। ଆଉ ଏଇଟା ଆମର ଖାଲି ଏଣ୍ଟ୍ର ଅଛି, ହେଲା କି? ଏଇଟା ଆଗରୁ ଥିଲା ଆମର ଗୋଟେ, ହଁ, ଡ୍ୟାମ୍ଟା ହେଲା, ଡ୍ୟାମ୍ଟା ଶୁଖି ଯାଇଛି। ତ ଚାଲ ଯିବା ଦେଖିବା। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ଆମର ଯୋଉଟାକି ଡେଷ୍ଟିନେସନରେ। ଚାଲ ଗାଇସ୍, ଯିବା, ଦେଖିବା କେମିତି ନ ହଉଛି।
ଖତରନାକ ଅଛି ପୁରା। ଦେଖ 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 ଦେଖ, ମିନି ସୁଇଜରଲ୍ୟାଣ୍ଡ ଗାଇସ୍ ହେଲା କି। ଦେଖ, ନାଇଁ ନାଇଁ, ସେପଟେ ସେପଟେ ଦେଖ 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 ଦେଖ, ଲାଗୁଛି ନେଚରଟା। ଖାଲି ଫିଲ୍ କର ହେଲା, ଯାହା କେମିତି ଲାଗୁଛି ନ ଲାଗୁଛି। ଚାଲ ଗାଇସ୍, ଯିବା ଦେଖିବା। ଭାଇଙ୍କୁ ଆସନ୍ତି ପଚାରିବା କେମିତି ଲାଗୁଛି କହ।
ଲାଇକ୍ କରନ୍ତୁ ଗାଇସ୍, ସୁପର ବଢିଆ ଲାଗୁଛି, ବଢିଆ ବଢିଆ ବଢିଆ, ମାନେ ଅଲଗା ପ୍ରକାର।
ମିନି ସୁଇଜରଲ୍ୟାଣ୍ଡ ଗାଇସ୍ ହେଲା କି। ଚାଲ ଯିବା ଦେଖିବା। ଗାଇସ୍, କଲ୍ କଲା ଟିକେ ରହ ଲାଗି। ଆଜିର ଲୋକେସନ ଭୟଙ୍କର। କାଲି ଆଇଥିଲୁ ଆମେ, କାଲି ଏତେ ଭଲ ଲାଗୁନଥିଲା, ଆଜି ଆଇଛୁ। ଆଜି कुछ तो बोलो, कैसा लग रहा है लोकेशन?
ଆମେ ଆଜି ଏ ଜାଗାକୁ ଆଇ ବହୁତ ଖୁସିରେ ଅଛୁ।
ଖୁସିରେ ଅଛୁ ଗାଇସ୍। ଚଲ ଟିକେ ଟିକେ ଫଟୋ ଉଠାଇବା, ଦେଖ କେମିତି ଲାଗୁଛି।
ଦେଖିବା କେମିତି ଲାଗୁଛି ଆଉ।
ତମେ ଦେଖ ଗାଇସ୍, କେମିତି ଲାଗୁଛି, ପୁରା ଭୟଙ୍କର ଲାଗି ମିନି ସୁଇଜରଲ୍ୟାଣ୍ଡ ହେଲା। ଦେଖ ଗାଇସ୍, ଚଲ ଦେଖିବା। ଏଠି ଗାଈ ଭାଇ ଚରାଉଥିବ ପରା, ଦେଖିବା ଭଲ ଜାଗା ହେଲା। ଦେଖ, ବଗ ଯାକ ସବୁ ଅଛନ୍ତି ସେପଟେ, ଦେଖିପାରୁଥିବେ। ସବୁ ବଗ ଯାକ ବସିଛନ୍ତି। ଆଉ ଟିକେ ବଗ ବୋଇଲେ ଦେଖା ଏପଟେ ଦେଖିବା ଭଲ ଲାଗିବ। ହଁ, ଏଇଠି ଗୋଟେ ଆମର ଡ୍ୟାମ୍ ଥିଲା, ଡ୍ୟାମ୍ ଗାଙ୍ଗଳା ହେଇଥିଲା ଆଣ୍ଡ ଡ୍ୟାମ୍ ଶୁଖି ଯାଇଛି ବର୍ତ୍ତମାନ। ଦେଖ, ଡ୍ୟାମ୍ ଶୁଖି ଯାଇଛି। ଆଉ ଏମିତି କିଛି ଅଛି ଆମର। ଦେଖ, ନିଜେ ଦେଖ। ପିକନିକ୍ କରିବା ଆଉ ଦେଖ କ'ଣ ହେଉଛି ନ ହେଉଛି। ଚାଲ ଗାଇସ୍, ଚାଲ ଲେଖ କେମିତି ଲାଗୁଛି। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, କହିବେ କେମିତି ଲାଗୁଛି। ଆଉ ଜାଗାଟା ଖତରନାକ ଅଛି ପୁରା ପୁରା। ଜଗି ପାରିଲିନି, କ୍ୟାମେରା କାଢ଼ିଲେ ହେଲା ଫଟୋ ଉଠେଇବା ପାଇଁ ଆଜ୍ଞା। ଚାଲ।
ଏଟାର ସେ ବଡ ଲେନ୍ସ ଦେଇଛି କି ନାହିଁ? କ୍ୟାମେରା ମ୍ୟାନ ନାହିଁ, କିନ୍ତୁ ଇଏ କ୍ୟାମେରା ଆଣିଛି, ଧରି ଦେଇଛି ଆଉ।
ହୁଁ, ହଉ, ଆଉ କ୍ୟାମେରା କ'ଣ ପ୍ରଫେସନାଲ, ଆମେ ତ ନିଜ ଉଠଉଛୁ ନା ନାଇଁ କି? ତ ଚାଲ ଦେଖ। ହଁ ପରା, ଗାଈ ଯା କାଲି ଥିଲା।
ବଡ ଲେନ୍ସ ଥିଲା କି ନାହିଁ? ଲେନ୍ସ ମୁଁ ଦେଖିନି।
ଚାଲ ଗାଡ଼ି ଏখাନ ଟିକେ ଯାଇଛୁ ଆମେ ଦୁଇଟା ଗାଡ଼ିରେ, ଆଉ ଭାଇମାନେ ଯାଇଛନ୍ତି। ତ ଚାଲ, ରୋଷେଇ କରା ଏମିତି ଦେଖ।
ସେଇଦିନ ଯୋଉଟା ଧରିକି ଯାଇଥିଲୁ ସେଇଟା ଆଜି ଆଉ ଥରେ କଳା ହବ।
ତାର ଗ୍ରୁପ୍ ଆଇଛନ୍ତି, ଦେଖିବାର ସେପଟେ ଅଛନ୍ତି ଲାଗି ଯୋଉ ଭିଡ଼ିଓଟା ବନଉଛନ୍ତି। ଦେଖ ସେପଟେ ଲାଗି ଦେଖ। ଆମେ ଟିକେ ଚୁଆ ଦେଖି ଆପଣଙ୍କୁ ହେଲା, ଚୁଆ କେମିତି ଅଛି ନ ଅଛି। ଆଉ ଦେଖ, ତାଙ୍କେ ସେପଟେ ଆସିଲେ ଭୁଲରେ ହେଲା କି। ଦେଖ, ତାଙ୍କେ ସେପଟେ ଏମିତି ଆସିଲେ କିନ୍ତୁ ଆସିପାରିଲେନି ହେଲା କି। ତାପରେ ପ୍ରପର୍ ଗାଡ଼ି ଦରକାର ଆପଣଙ୍କୁ ଆସିବା ପାଇଁ। ଯେମିତି ମାନେ ୱିଦାଉଟ୍ ଗାଡ଼ିରେ ନା ଆପଣ ଆସିପାରିବେନି ଯଦି କନଫ୍ୟୁଜ୍ ହେଲେ ବୋଲେ। ମୁଁ ତ କନଫ୍ୟୁଜ୍ କାଲି ଆସିକି ଆଉ କ'ଣ କହିବି। ତ ଦେଖ, ପାଣି ବାକି ଅଛି ହେଲା ଏଇଟା। ଏମିତି କିଛି ଅଛି, ନିଆଁ ଜଳେଇଲୁ ଆମେ ଏବେ। ତ ଚାଲ ଯାଇ ଦେଖିବା ଏବେ। ଏଇଟା ଆମର ବାକି ପାଣି ଅଛି ଗାଇସ୍ ହେଲା ଏଇଠି। ଦେଖ, ପାଣି ଅଛି ବଢ଼ିଆ ବଢ଼ିଆ ଜାଗାରେ ଅଛି, କିନ୍ତୁ ଜାଗାଟା ଲୋକମାନେ ସେଇଠି ପଲ୍ୟୁସନ୍ କରୁଛନ୍ତି। ୟା ପାଇଁ ଡଷ୍ଟବିନ୍ କ'ଣ ବନେଇଲେ ବଢ଼ିଆ ଭଲ ଗାଇସ୍। ଦେନ୍ ଦେଖ, ଦେଖ ଭଲ ଅଛି। ଆଉ ପାଣି ପିକନିକ୍ ପାଇଁ ଭଲ ଅଛି। ଦେଖ, ପାଣି ଆସୁଛି ପୁରା ଜଙ୍ଗଲରୁ ହେଲେ ସିଆଡ଼ୁ ଅଛି ପାଣି ହେଲା କି। ଦେଖ, ପାଣି ଏମିତି କିଛି ଅଛି। ଆଉ ଦେଖିପାରୁଥିବ କହିବା ମାନେ ପାଣି ଭଲ ଆସୁଛି, ମାନେ ଥଣ୍ଡା ପାଣି ଆସୁଛି ଆସିବା କଥା। ଦେଖ, ଆଉ ଜାଗା ବି ବଢ଼ିଆ ଅଛି ଏଇଟା। ଦେଖ, ସିଆଡ଼ୁ ସିଆଡ଼ୁ ପୁରା ଦେଖ, ଏଇଠି ପିକନିକ୍ ଚାଲିଛି ଆମର ଏବେ। ସେପଟ ଯିବା ଆଉ ଦେଖିବା କେମିତି ଲାଗୁଛି ନ ଲାଗୁଛି। ଆଉ ଟିକେ ଏଇଟା ଆଉ ଟିକେ ଘାସ ବଢ଼ିଆ ନାଇଁ ଭାଇ? ଟିକେ ଘାସ ଫାସ ହେଇଥିଲେ ବଢ଼ିଆ ଥାନ୍ତା ଆଉ ଟିକେ। ଆଉ ବର୍ଷା ମାସ କିନ୍ତୁ କେଜାଣି, ବାକି ଏବେ ଜାଗାଟା ଭଲ ଅଛି ହେଲା କି। ଆଉ ହଁ, ଏଇଟା ଖାଲି ପାଣି ଫୁଲ। ଏବେ ଆସିଲେ ଆପଣ ଭଲ ଲାଗିବ ଶୀତ ମାସକୁ ହେଲା କି। ଆଣ୍ଡ ଏନ୍ଜୟ କରିବାରେ ଆସିକି ଏଇଟା ଲାଗି। ଚାଲ ଯିବା। ଗାଡ଼ି ଯାଇ ସେପଟ ସାଇଡ଼୍ କଲେ ଦେଖିବା। ଏଇଟା ଆମର ଏପଟ ସାଇଡ଼୍ ଗାଡ଼ି ଯାକ ଲାଗି। ଚାଲ। ଆଉ ଆମର କାଲି ନା ଗାଡ଼ି ଏଇଠି ଦବିଥିଲା, ଆମର ଦେଖିବି କେମିତି ଦବିଥିଲା। ମାନେ ଆମର ଗାଡ଼ି ଏପଟେ ନେଉଥିଲୁ ଆଉ ସେ ଜାଗାରେ ଆମ ଗାଡ଼ି କାଲି ରହିଯାଇଥିଲା ହେଲା କି। ସେଇପାଇଁ ମୋର ସବୁ ଆଜି ପୁରା କାଦୁଅ ହେଇଯାଇଛି ଏପଟେ ମାନେ ଗୋଟେ କାଦୁଅ ପଡ଼ିଗଲା କାଲି ରାତିରେ ହେଲା ତ, ମାନେ ଇଭିନିଂରେ ଏଇଠି। ତ ଏପଟେ ଆମର ଅଛି ଫଟୋ ସୁଟ୍ ଭାଇଙ୍କର ହେଲା କି। ଏମିତି କିଛି ଦେଖ, କାଲି ଆମର ଏଇଠି ଗାଡ଼ି ଦବି ଯାଇଥିଲା। ଏଇଠି ଦେଖିପାରୁଥିବେ, ଏଇଠି ରାତିରେ ମାନେ ଇଭିନିଂ ଗାଡ଼ି ଭାଇ ନେଉଥିଲେ ସେପଟକୁ, ଗାଡ଼ି ଏପଟେ ଯାଇପାରିଲାନି ହେଲା କି, ଆଉ ସେପଟେ ରହିଗଲା। ଭାଇ ସଙ୍ଗ ଶୁଣୁଛନ୍ତି, ଫିଲ୍ କରୁଛନ୍ତି ଏବେ। ଦେଖ, ସୁଟ୍ ଚାଲିଛି ଏବେ ଏଇଠି। ଆପଣ ସର୍ଟ ଲେନ୍ସ ହେଲେ ବେଟର୍ ହେବ ଏଇଠି, ନାଇଁ ଭାଇ? ତ ଚାଲ, ଗାଡ଼ି ଲାଇନ୍ ଉପରେ ଉଠେଇବା ହେଲା। ସବୁ ଗାଡ଼ି ଲାଇନ୍ କରିବା, ଉଠେଇବା।
ଏଟା ଆରନ୍ 5 କାର।
ଚାଲ, ଗାଡ଼ି ଲାଇନ୍ କରିବା ଆଉ ଉଠେଇବା ଆଜି, ବଢ଼ିଆ ହବ। ଲୋକେସନ୍ ଦେଖ ଗାଇସ୍, ମଜା ହବ ହେଲା। ଦେଖ, ଏନେ ଶୁଣାଇଛି।
ଆସ ଭାଇ, ସମସ୍ତେ କାଢିବା ଟିକେ।
ତ ଗାଇସ୍, ଆମେ ଏବେ ଆସିଛୁ। ଏଇଟା ଆମର ପକଡ଼ାଧର କଣ କହିବେ ଏଇଟା? ମିନି ସୁଇଜରଲ୍ୟାଣ୍ଡ ହେଲା କି।
ମିନି ସୁଇଜରଲ୍ୟାଣ୍ଡ।
ଆଉ ଦେଖ, ଗାଡ଼ି ଲାଇନ୍ ଅପ୍ କରାହଉଛି ଉଠେଇବା ପାଇଁ ହେଲା ଏବେ। ତ ଚାଲ ଉଠେଇବା। ଆଉ ଆମର ଏନ୍ଏସ୍ ଏଇଟା ଭାଙ୍ଗିଦେଲେ ଭାଇ ହେଲା। ଚାଲ ଦେଖିବା କେମିତି ଉଠେଇବା ନ ଉଠେଇବା। ଚାଲ, କେମିତି ରଖା ଗାଡ଼ି ହେଲା କି, ଲାଇନ୍ ଅପ୍ କରାହେଲା। ଏବେ ଉଠେଇବା ଆଉ ଦେଖିବା। ଆଉ ଗୋଟେ ଏନ୍ଏସ୍ର ବାହାରିଗଲା ବୋଧେ, ରଖିଦେବା। ଚାଲ।
ରାଉଣ୍ଡରେ ଭାଇଙ୍କି ବସିଲେ, ସେକେଣ୍ଡ ରାଉଣ୍ଡରେ ଆମେ ବସିଯିବା, ହେଲା କି? ଚାଲ। ଆଣ୍ଡ ଦେଖ, 1, 2, 3, 1, 2, 3, 4। ହଁ, ମୋବାଇଲ ମାରେ, କେମିତି ମାରିବା ମୋବାଇଲ?
କ୍ୟାମେରା ଗୋଟେ ମାରିଦେ।
ହଉ ରୁହ ଭାଇ, କ୍ୟାମେରା ଆଜ୍ଞା ପାରି। ଚାଲ ଯିବା, ଉଠେଇବା, କେମିତି ଲାଗୁଛି, ଚାଲ ଦେଖିବା। ଆଣ୍ଡ ମୁଁ ରହିବି ଏନ୍ଏସ୍ରେ। ଚାଲ ଗାଇସ୍, ଯିବା।
ନାତି ଯାକ କହିବ ଟିକେ ପଛକୁ।
ଟିକେ ଅଛି।
ଟିକେ ପଛକୁ କରିଦିଅ।
ଆଉ ଟିକେ, ଆଉ ଟିକେ। ଏଇଟା ମଝିରେ ଡିଉଟି ଆଗେ ଟିକେ ମଝିରେ ଅଛି, ମଝିରେ। ରେଡ଼ି ତ? ରେଡ଼ି ତ ଗାଇସ୍? ସେ ଦେଖ, ତାଙ୍କେ ସେପଟ ହେଲେ ଗାଡ଼ି ନାହିଁ ଭାବୁଥିଲେ, କିନ୍ତୁ ଆମେ ସେଠି ଉଲିକି ଆଇଲେ। ଆସିବେ ପାଖ ହବ, କିନ୍ତୁ ସେପଟ ଆସିପାରିବେନି। ଆଉ ଆଙ୍କେ ଏଇଠି ବହୁତ କଷ୍ଟ। ଆଙ୍କେ ଏଇଠି ଆସିଲେ ହେଲା ଚାଲି ଚାଲି। ଦେଖ, ୱିଦାଉଟ୍ ଗାଡ଼ିରେ ନା କେବେ ଆସିପାରିବେନି ତାକୁ, ହେଲା କି? ଆଣ୍ଡ କ'ଣ କହିବି ଆଉ, ଜାଗାଟା ପୁରା ବଢ଼ିଆ ଅଛି। ବହୁତ ସାରା ଫଟୋ ସୁଟ୍ ହେଇଗଲା ଏବେ, ଆଉ ଖରା ବି ଟିକେ କମିଗଲାଣି। ଆଉ ଲୋକମାନେ ବହୁତ ଆଇଛନ୍ତି ଆଜି, ବହୁତ ଲୋକମାନେ ଆଇଛନ୍ତି ଆଜି। ଜାଗା ଜଷ୍ଟ ଏବେ ଭାଇରାଲ ହେଲା ନା, ତ ବହୁତ ଲୋକ ଆଇଛନ୍ତି। ଦେଖ ଗାଡ଼ି, ଦେଖ, ଆମେ ଆସିଲା ପରଠୁ ଗାଡ଼ି ଗୋଟେ ଗୋଟେ କମୁନାହିଁ, ହେଲା କି? ଦେଖ, ଲୋକ ଆଇଲେଣି ଏବେ। ଆମର ଫଟୋଟା ବି ସରିନାହିଁ। ଏଇଠୁ ଆସିଲା ଫଟୋଟା ଭଲ ଲାଗୁଛି, ଆଉ କିଛି ନାହିଁ ହେଲା କି? ଚାଲ ଦେଖିବା ଆଜି ପ୍ଲାନ୍ କ'ଣ ହବ ନ ହବ। ଚାଲ ଅଛି ଲାଗି ଭାଇ, ଆମର ଏଠି ଗପିଆ ଲାଗିଛନ୍ତି, ଆଉ ଆମେ ଖାଲି ଉଠେଇବା ପାଇଁ ଆଇଛୁ ଫଟୋ ସବୁ। ଦେଖ, ତାଙ୍କର ଏପଟେ ଦେଖ, ସୁଟ୍ ଚାଲିଛି ଲାଗି। ଚାଲ ଉଠେଇବା, ଦେଖିବା କେମିତି ନେଉଛି ହେଉଛି। ଜାଗା ବି ବଢ଼ିଆ ଚାଲିଛି। ଚାଲ, ଆମେ ଏବେ ଖାଉଛୁ।
ଚାଉଳ ବଢ଼ିଆ ଲାଗୁଛି।
ତ ଟାଇମ୍ ହେଇଗଲାଣି କେତେଟା?
ସେଦିନ ଚାଉଳ ଭାତ ଟିକେ ଖାସ୍ ଲାଗୁନଥିଲା ନା କି ସେ ଚାଉଳ?
ଆରେ, ଟାଇମ୍ ଦେଖାଉନି ମୋର। ଦେଖ, 2:41 ହେଇଗଲା ହେଲା କି? ସବୁ ବଇଛନ୍ତି ବିନ୍ଦାସରେ ଲାଇନ୍ରେ, ଆଉ ସମସ୍ତଙ୍କ ପାଟିରେ ପାଣି ବାହାରୁଥିଲା।
ତୋ ଉପରେ।
ଖାଇଲା ପରେ ପାଣି ବାହାରୁଛି। ତ ଚାଲ ପହଲେ ଖାନା ଖତମ କରିବା। ତମେ ତ ଖାଇନ ଚିକେନ୍, ଦେଖ ଖାଇବ ଚିକେନ୍ ହେଲା କି?
ଉତୁଡ଼ି ଯିବା।
ଦେଖ, ଏମିତି ଖାଇବେ, ଖାଇ ତ।
ପାଣି ପକେଇଦା।
ହଁ।
କୋଉଠି ପାଣି ଟିକେ ପକେଇ ଦିଅ।
ଖାଇବା ପରେ ଦେଖିବା ହେଲା କି? ତାକୁ ନେବା ଆଜି ମୋ ପାଇଁ ପ୍ରିୟ ହେଲା।
ପରେ ଏଇ ଅବସ୍ଥା ହୁଏ ସବୁବେଳେ ଅବସ୍ଥା ସମସ୍ତଙ୍କର।
ସେଥିପାଇଁ କୁହାଯାଉଛି, ପିକନିକ୍ ଗଲେ ରୋଷେଇ ନେଇକି ଯିବାକୁ ପଡ଼ିବ, ବୁଝିଲ କି ନାହିଁ?
ପାର୍ସଲ ନେଇକି ଯାଅ।
ପାର୍ସଲ ନେଇକି ଯା, ନେଇକି ହାତ ଧୋଇବାକୁ ପଡ଼ିବ ନା, ହେଲା କି? ଚାଲ, ଆପଣ ପାଣି ଦେଖେଇବେ ପୁରା, ହେଲା କେମିତି ଦେଖାଉଛି।
ଚାଲ, ଲାଗି ପଡ।
ଲାଗି ପଡ଼ अपने काम में। ଜୟ ଶ୍ରୀ ରାମ ନା କି?
ଚିକେନ ଖାଇକି ଜୟ ଶ୍ରୀରାମ।
ଇସ୍। ଇସ୍, ଏଇଟା ସବୁ କୁଇ ମାନର କାମ ଲଗା। ଇସ୍ କହିକି ସେ କୁକୁଡ଼ା ଡାକିଲା ଭଳିଆ ଏକା ସାପ ଭଳିଆ କରୁଥିବେ, ଇସ୍ କହିକି, ହେଲା କି? ହେଇଗଲା। ଦେଖ ଭାଇ, ଏକଦମ ପୁରା 99.9 ତମର ହଉଥିବ, ଆମର 100% ନାଇଁ କି? 100.1%।
ସେତିକି ହିଁ ଅଛି।
ହଁ, 100.1 ଗାଇସ୍ ଲାଗି। ତମର ସବୁ 99.9 ପଏଣ୍ଟ ହେଉଛି, ଆମର ସବୁ 100.1%। ଦେଖ, ପୁରା ହେଇଗଲା। ତ ଚାଲ, ଦେଖ, ଏମିତି ସବୁ ପାଣି ଆଉଛି ଆମର ଏପଟୁ। ଗାଧୋଇବା ପାଇଁ ଆପଣଙ୍କୁ ଟିକେ ସୁବିଧା ମିଳିବ, ହେଲା କି? ତ ଚାଲ ଟିକେ ଯିବା ସେପଟେ, ଆଉ ଟିକେ ଆକ୍ସନ୍ କରିବା ପାଇଁ। ଚାଲ, ଦେଖ, ଏମିତି ଅଛି ଗାଈ ଯାକ ପୁରା ଦେଖିବା ବହୁତ ଭଲ ଲାଗୁଛି। ଆଉ ଚାଲ, ଭିଡ଼ିଓକୁ ଆମେ ଟ୍ରେଣ୍ଡ କରିବା, ଆସି ଏନ୍ଜୟ କରିବା ତାକୁ। ବହୁତ ଭଲ ଲାଗୁଛି ଏବେ ଇଭିନିଂ ଟାଇମ୍। ଦେଖ, ଗାଈ ଯାକ ବି ଆସିଛନ୍ତି କିଛି। ଚାଲ, ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଆଉ ମିଳିବା ନେକ୍ସଟ ଭିଡ଼ିଓରେ। Thank you.